ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଏହା କୌଣସି ଚିଡ଼ିଆଖାନା କିମ୍ବା ସର୍କସର ଦୃଶ୍ୟ ନୁହେଁ। ଏହା ହେଉଛି ଓଡ଼ିଶାର ସବୁଠାରୁ ଅଧିକ ହାତୀ ଉପଦ୍ରବ କରୁଥିବା ଅଞ୍ଚଳ କରଞ୍ଜିଆର ଦୃଶ୍ୟ। ଦୃଶ୍ୟ ଦେଖିବା ପରେ ଆପଣ ବୁଝିପାରୁଥିବେ ଯେ ଆମ ଲୋକମାନେ କେତେ ସଚେତନ। ଠିକ୍ ଅଛି, କରୋନାକୁ ଭୟ ନାହିଁ, ସେଥିପାଇଁ ମାସ୍କ କି ସୋସିଆଲ ଡିଷ୍ଟାନ୍ସିଂ ନାହିଁ, କିନ୍ତୁ ଅନ୍ତତଃ ହାତୀକୁ ତ ଡରିବା କଥା କି ନୁହେଁ? ଆପଣ ଅନେକ ଥର ଖବରକାଗଜରେ ନଚେତ୍ ଟିଭିରେ ଦେଖିଥିବେ, ବିଶେଷ କରି କରଞ୍ଜିଆ ଅଞ୍ଚଳରେ ହାତୀମାନଙ୍କ ଉପଦ୍ରବ ବିଷୟରେ। କେତେବେଳେ ହାତୀ କାହା ଘର ଉଜାଡ଼ି ଦେଇଛି ତ କେତେବେଳେ ଫସଲ, ଆଉ କେତେବେଳେ କୋଉ ଲୋକକୁ ଦଳି ଚକଟି ମାରିଦେଇଛି। ହାତୀ ଆକ୍ରମଣରେ ମଣିଷ ମରିଯିବା କଥା ତ ଆପଣ ନିଶ୍ଚିତ ଶୁଣିଥିବେ। ତେବେ ଏହି ଦୃଶ୍ୟ ଦେଖିବା ପରେ ଆପଣଙ୍କ ମନକୁ କ'ଣ ଆସୁଛି? ଆଜ୍ଞା ହଁ, ଏହା ହେଉଛି ସେହି ଅଞ୍ଚଳର ଦୃଶ୍ୟ ଯେଉଁଠି ସବୁଠାରୁ ଅଧିକ ହାତୀ ଉପଦ୍ରବ ହୋଇଥାଏ। କିନ୍ତୁ ଏଠାରେ ଦୃଶ୍ୟ କିଛି ଅଲଗା। ହାତୀ ପଲକୁ ଦେଖିବା ପାଇଁ ଯାତ୍ରା ପରି ଭିଡ଼। କିଏ ସେଲଫି ନେଉଛି ତ ଆଉ କିଏ ଟେକା ପଥର ଫିଙ୍ଗୁଛି। ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ବର୍ଷରେ ଅନେକ ଥର ଝାଡ଼ଖଣ୍ଡରୁ ହାତୀ ଆସିଥାନ୍ତି। ଏହି କିଛି ଦିନ ପୂର୍ବରୁ ଆସିଛନ୍ତି 17 ଟିକିଆ ହାତୀପଲ। ଆଉ ଏହି 17 ଟିକିଆ ହାତୀପଲକୁ ଦେଖିବାକୁ ଲୋକଙ୍କ ସୁଅ ଛୁଟିଛି। ତେବେ ହାତୀ ଦେଖିବାକୁ ଆସୁଥିବା ହଜାର ହଜାର ଲୋକଙ୍କଠାରେ ନା ଅଛି ମାସ୍କ, ନା ଅଛି ସାମାଜିକ ଦୂରତା। କରୋନା ତ ଛାଡ଼ନ୍ତୁ, ହାତୀ ପଲଙ୍କ ଅତି ନିକଟରୁ କିଏ ନେଉଛି ସେଲଫି ତ ଆଉ କିଏ ତାଙ୍କୁ ବିରକ୍ତ କରୁଛି। କିଛି କିଛି ଲୋକ ତ ଜଙ୍ଗଲ ଭିତରେ ପଶି ସେମାନଙ୍କୁ ଘଉଡ଼େଇବା ପାଇଁ ବି ଉଦ୍ୟମ କରୁଛନ୍ତି। ଜିଲ୍ଲା ପ୍ରଶାସନ ସାପ୍ତାହିକ ବାଟ ବନ୍ଦ କରିଛି ସତ, କିନ୍ତୁ ଏଠି ଭିଡ଼ ହିଁ ଭିଡ଼। ଗୋଟିଏ ପଟେ କରଞ୍ଜିଆ ଡିଏଫ୍ଓ କହୁଛନ୍ତି 24 ଘଣ୍ଟା ହାତୀ ପଲକୁ ସୁରକ୍ଷା ଦେଉଛନ୍ତି, ଅନ୍ୟପଟେ ହାତୀ ପଲ ପାଖରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ।
ତ ଗତ ରାତିରେ 17ଟି ହାତୀ ଆସିଛନ୍ତି ଆମର ଚତୁରାନୀ ଗ୍ରାମ ପଞ୍ଚାୟତର ଅନ୍ତର୍ଗତ ଆମର ମନୋହରପୁର ଜଙ୍ଗଲ ଭିତରେ ଅଛନ୍ତି। ତ ବର୍ତ୍ତମାନ ଏଇ ଯେଉଁ କରୋନା ନେଇକି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ସରକାର ଯେଉଁ ଘୋଷଣା କରିଛନ୍ତି, ତାହା ବର୍ତ୍ତମାନ ଦେଖାଯାଉ ନାହିଁ, ଯେଉଁଟାକି ସୋସିଆଲ ଡିଷ୍ଟାନ୍ସିଂ ବୋଲି ଜିନିଷ ହିଁ ନାହିଁ। ଲୋକ ଜନଗହଳି ରହୁଛନ୍ତି, ହାତୀମାନେ ବି କୁଆଡ଼େ ଯିବା କଥା ତାହା ବି ଯାଇପାରୁନାହାନ୍ତି। ସେମାନେ ନିର୍ଦ୍ଦିଷ୍ଟ ଦିଗ ମଧ୍ୟ ସେମାନେ ଇଏ କରିପାରୁନାହାନ୍ତି।
ଇଏ ଲୋକମାନଙ୍କର ଇଏ ସବୁ ଯେଉଁ ପାଗଳପନ, ଇଏ ବଦମାସି ସବୁ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି କିମ୍ବା ସେ ହାତୀମାନଙ୍କୁ ଶାନ୍ତିରେ ରହିବା ପାଇଁ ଦେଉନାହାନ୍ତି, ଯାହାଫଳରେ ଆମର ଏକରେ ଫସଲ ନଷ୍ଟ, ଦୁଇରେ ଲୋକଙ୍କର ଏଇ ଯେଉଁ ସୋସିଆଲ ଡିଷ୍ଟାନ୍ସ ବା କରୋନା ହେଇଥିଲେ ଜଣଙ୍କଠୁ ଆଉ ଜଣକୁ ଡେଇଁବା ପାଇଁ ଗୋଟେ ସହଜ, ପୁରା ସହଜ ହେଇଯାଇଛି।
ଲୋକମାନଙ୍କ କରୋନା ନେଇକି ସେମାନେ ଡରୁନାହାନ୍ତି। ତାରପରେ ଲୋକଙ୍କର ଇଏ ହେତଜ୍ଞାନ ରହୁନାହିଁ। କରୋନାକୁ ନେଇକରି ହାଟ ବନ୍ଦ ହେଲା, କିନ୍ତୁ ଲୋକ ହାତୀ ଦେଖିବାକୁ ଜନଗହଳି କରୁଛନ୍ତି।
ଏବେ ଯେଉଁଠି আপনার ମୁଭମେଣ୍ଟ ଚାଲୁଛି, ଡେଲି ମୁଭମେଣ୍ଟ ଆସୁଛି ହାତୀ ପାଇଁ। ଏବେ ଯେଉଁ ରିସେଣ୍ଟ ରିପୋର୍ଟ ଅଛି, ଆମର ଭାମରାପୋଷି ଆର୍ଏଫ୍ରେ 17 ହାତୀ ପଶୁଛି। ସେ ଡେଲି ହାତୀର ମୁଭମେଣ୍ଟ କ'ଣ ହେଉଛି, ସେ ଝାଡ଼ଖଣ୍ଡ ବର୍ଡ଼ର ଅଛି ଆମର କରଞ୍ଜିଆ ରେଞ୍ଜରେ, ଝାଡ଼ଖଣ୍ଡ ହାତୀ ଏଠି আপনার ରେଞ୍ଜରେ ପଳେଇ ଆସୁଛି। ସୋ ଡେଲି ମୁଭମେଣ୍ଟ, ଡେଲି ଆମର ଟ୍ରାକିଂ ଚାଲୁଛି। ଟ୍ରାକିଂ କେଉଁ ହିସାବରେ ହେଉଛି, ଆମର ଯେଉଁ ପରମାନେଣ୍ଟ ସ୍କ୍ୱାଡ଼ ଅଛି ସେ ସେକ୍ସନରେ, ରରୁଆ ସେକ୍ସନରେ, ତାପରେ ଆମର ଘାଗରବେଡ଼ା ସେକ୍ସନରେ ଅଛି, ସିଙ୍ଗଡ଼ାରେ ବି ଅଛି।
ତେବେ ଏହି ଅଞ୍ଚଳର ଲୋକମାନଙ୍କୁ ସଚେତନ କରିବା ପାଇଁ କ'ଣ ପଦକ୍ଷେପ ନେବା ଆବଶ୍ୟକ, ସେ କଥା ଆପଣ ହିଁ କୁହନ୍ତୁ। କରଞ୍ଜିଆରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।